ଆରେ ବଏଲର ବଏଲା ଶୁଣ ହୋ ଦେଶୀ, ଆରେ ତମକୁ ଆରୁ କିହେ ନାଇଁ ଖାଇଲେ ବେଶୀ। ଯେନ୍ ଦିନୁ ଆମେ ଆଇଲୁ ବଏଲର, ତମକୁ ଆରୁ କିହେ ନାଇଁ ପାଇଲେ ଭଲ। ତମର ସିଗାର ଖେଇ ବୁଢା ବୁଢୀ କର ଧରି ନେଉଛେ ତ ଟଟି। ଆରେ ଇଟା ଶୁନି କରି କହୁଅଛେ ଦେଶୀ, ଶୁଣୁଥ ହୋ ଶୁଣୁଥ। ଇ ଆମର୍ ଦେଶୀ କୁକୁରାର ଝୋଲ କେ ଟିକେ ମନେ ମନେ ଗୁଣୁଥ।
ତ ଜୁହାର, ଜୟ ମା ସମଲେଇ। ମୁଇଁ ଗୁଲସନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଏପିସୋଡକେ। ଓ ଆଜି ଆମେ ପହଞ୍ଚି ଆସିଛୁଁ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ମାଛିମରା ଗାଁକେ। ଏ ଗାଁରେ ଆମର ଦେଖିପାରୁଥିବେ ଆପଣ ଇ ରଞ୍ଜିତ ପ୍ରଧାନ ଆଜ୍ଞାକୁ, ତାଙ୍କର କବିତା ମାନେ ଲିଖସନ୍। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ଯାହା ବି ଧନ୍ୟବାଦ ହେ। ଜୟ ମା ସମଲେଇ। ଆଜ ଖୁସିର କଥା ହେ, ଭେଟ ଘାଟ ହେବାର ସମିଆଟେ ଉପରବାଲା ଲିଖିଦେଲେ ଯାଇ ପାରସି, ଏ ସେ ସୁଯୋଗଟା ପାଇଛୁଁ।
ତ ଆଜ୍ଞା, ଆପଣ ଯେନ୍ କବିତା ମାନେ ଲିଖୁଛନ୍, କେତେ ଦିନ ଲିଖି ଆସୁଛନ୍?
କବିତା ଲେଖବାରଟା ତ ଦେଖ ଭାଇ, ମୁଇଁ ପରିଚୟ ଛୁଆ ବେଲେ ଯେତେବେଲେ 4-5 ପଢ଼ୁଥିଲି, ସେତେବେଲେ ଯେତେବେଲେ ଓଡ଼ିଆ କବିତା ସାର୍ ମାନେ ପଢ଼ଉଥିଲେ, ସେଟା ମାନଙ୍କୁ ଦେଖିକରି ମୁଇଁ ସମ୍ବଲପୁରୀରେ ଲିଖେ। ଧୀରେ ଧୀରେ ଲିଖବାରଟା, ତାପରେ ମୁଇଁ ଗାନା ଲିଖଲି, ଫେରୱେଲ୍ ଗାନା ହଉ, welcome ଗାନା ହଉ। ତାରପରେ ଯେବେ +2 ଲେଭେଲ୍କେ ଗଲି, ସେଦିନୁ ଭଲ୍ କରି ଆକ୍ଚୁଆଲିରେ କବିତାଟା ମୋର୍ ମୂଲ ହେଇଛି।
ତ ଆପଣ ଯେନ୍ କବିତା ମାନେ ଲିଖସନ୍, ସେ କବିତା ଆମର ଦର୍ଶକ ବନ୍ଧୁ ମାନକେ କବିତାଟେ ଶୁଣାବେ?
ହଁ, ବିଲକୁଲ। କବିତା ଏବେ ଗୋଟେ ଲେଖା ହେଇଛେ। ଫଲ ଭାବି କରି ଛୁଆ ବେଲେ ଯେ ସୁରୁଜକେ ଥିଲେ ଗିଲି, ଯାହା ଡରେ ରାହୁର ଦୈତ୍ୟ ଇନ୍ଦ୍ରନିକେ ଥିଲେ ମେଲି, ସୁନା ଲଙ୍କାକେ ଯେ କୁରକୁଟି କରି କରିନେଲେ ନାରଖାର, କେଶରୀ ଅଞ୍ଜନା ଯାର ମା ବୁଆ ସେ ଶିବଙ୍କର ଅବତାର, ସବୁବେଲେ ଯେ ରାମ ନାମ ଜପି କରୁଥିସନ୍ ଖାଲି କାମ, ଅର୍ ଛାତି ଚିରେଇ ଯେ ରାମକେ ଦେଖାଲେ ସେଟା ତ ହନୁମାନ, ସେଟା ତ ହନୁମାନ, ସେଟା ତ ହନୁମାନ। ଏଇଟା ହନୁମାନ ଉପରେ ଗୋଟେ କବିତାଟେ, ଛୋଟ ଛୋଟ କବିତା, ଯାହାଦେ ମଚା ମାନଙ୍କୁ ଗଲେ ବେଶୀ ପସନ୍ଦ କରୁଛନ୍। ସେଥିର୍ ଲାଗି ଆମକୁ ଛୋଟ କବିତା ନିହାତି ଦରକାର। ତାରପରେ ଆଉ ଗୋଟେ କବିତା କହେମା। ଯେ ସବୁ କର୍ମୀ ବୋଲି କିଛି ନାଇଁ କରେ ହେତାର୍ ନାଇଁ ନେତା, ଯେ ଇକୁଲେ ନେଇ କି ସେକୁଲେ ନେଇ ତାହାକେ ବୋଲସୁଁ ଜନତା, ଯେ ବିନ୍ ପଢ଼ି କରି ଦେଶ ଚଲାଲା ହେଟାଏ ରାଜନୀତିଆ, ଯେ ପଢ଼ି କରି ବି ବେକାରୀ ବୋଲସି ହେଟା ଆମର୍ ପଢ଼ା ଛୁଆ, ଯେ ଅସତ୍ କେ ବି ସତ୍ କରିନେସି ତାର୍ ନାଁଟା ଉକିଲ, ଯେନ୍ ଗୁସିଆଟା ସତ୍ କହେମି ବୋଲସି ତାହାକେ ବୋଲସନ୍ ନିକିଲ, ମରି କରି କିଏ ଅମର ବେଲେ ସେତାର୍ ନାଁ ଯବାନ, ଯେ ନିଜେ ଭୁକେ ମରି ପରକେ ଖୁଆସି ସେତାର୍ ନାଁଟା କିଷାନ, ସେତାର୍ ନାଁଟା କିଷାନ, ସେତାର୍ ନାଁଟା କିଷାନ।
ବହୁତ ବଢ଼ିଆ। ଆମର ଚାଷୀ ଭାଇମାନଙ୍କର ଲାଗି ବି ଗୋଟେ କବିତା। ଇହାଦେ ଖରା ମାସ ସିଜନ ଚାଲିଛେ ଆଉ ଲାଇନ୍ ବି ଯେନ୍ତା ଫଟ ଫଟ କାଟି ନଉଛନ୍, ଉପରେ କେନ୍ କବିତାଟେ ଯେନ୍ ଆପଣ ବନେଇଥିଲେ ଜୁହାର ଗୋ ମା ପାୱାର କଟ୍, ସେ କବିତା ଆମକୁ ପଦେ ଶୁଣାବେ।
ବିଲକୁଲ ବିଲକୁଲ। ଦେଖ, ଆମର୍ ଝାର ଜଙ୍ଗଲ ଏରିଆ ହେ, ଆମର୍ ଏଟା ତାର୍ ମାନେ ଲାଇନ୍ ପଲେଇ ଗଲେ ଅର୍ ଫିରବାର ଚାନ୍ସ ନାନ। ତାର୍ ମାନେ ଥରେ ଗଲା ବେଲେ ଆମେ ମଟ ମଟ ଦେଖୁଥିସୁଁ। ସେଥିର୍ଲାଗି ସେ ସବୁ ସମସ୍ୟାକେ ଦେଖିକରି ମୁଇଁ କବିତାଟେ ଅଛେ, ଜୁହାର ଗୋମା ପାୱାର କଟ୍, କେତେବେଲେ ତୁଇ ଆଇବୁ ବୋଲିକ ଦେଖୁଥିସୁ ମଟ ମଟ, ଜୁହାର ଗୋମା ପାୱାର କଟ୍। ଧୁକା ନେଇ କି ଗଡ୍ଡି ନେଇ ଠଡ଼କ ସୁକା ହେଇଥିସି ଭୁଇଁ, ଫେର୍ ବି ଦେଖ ତ ମନ ଇଚ୍ଛା ଲାଇନ୍ କାଟି ନେସନ୍ ଫଟ ଫଟ, ଜୁହାର ମାଗୋ ପାୱାର କଟ୍, କେତେବେଲେ ତୁଇ ଆଇବୁ ବୋଲିକୋ ଦେଖୁଥିସୁ ମଟ ମଟ, ଜୁହାର ଗୋମା ପାୱାର କଟ୍। ହୀରାକୁଦେ ତୁଇ ଜନମ ହେଲୁ, ଆମର୍ ସାଙ୍ଗେ ସାଙ୍ଗ ହେଲୁ, ହେଲେ ପରଦେଶକେ ତୁଇ ହେଲୁ ବିକି, ଅର୍ ଆମକୁ ମାଗୋ ଦଉଛୁ ଠକି, ଆଇବୁ ବୋଲି ତୋତେ ଆମେ ଗୋ ସବେ ଦେଖୁଥିସୁ ମଟ ମଟ, ଜୁହାର ମାଗୋ ପାୱାର କଟ୍, କେତେବେଲେ ତୁଇ ଆଇବୁ ବୋଲି ଗୋ ଦେଖୁଥିସୁ ମଟ ମଟ, ଜୁହାର ମାଗୋ ପାୱାର କଟ୍। ଯଦି କାଟତେ ମନା ନେଇ, କରବାର୍ କେ ସୋର ଦେତେ ତେହିଁ। ଲାଇନ୍ କେ କାଟି ନେଲେ କାଟି ନେସନ୍, କିନ୍ତୁ ଦେବାରଟା ଆଉର୍ ସୋର ନାଇଁ କରନ୍। ସେଥିର୍ ଲାଗି କାଟତେ ତ ଲାଇନ୍ ଜଲ୍ଦି ଦେତେ, ଏତ୍କି ହଇରାଣ ନାଇଁ କରତେ। ଇ ଲାଇନ୍ ବିନା ଜୀବନଟା ଆମର୍ ଇହାଦେ ପଲେଇ ବି ଯିବା ଫଟ ଫଟ, ଜୁହାର ମାଗୋ ପାୱାର କଟ୍, କେତେବେଲେ ତୁଇ ଆଇବୁ ବୋଲି ଦେଖୁଥିସୁ ମଟ ମଟ, ଦେଖୁଥିସୁ ମଟ ମଟ। ଇହାଦେ ଯେନ୍ ସମସ୍ୟା ହେଲାନ, ଲାଇନ୍ କମ୍ ଦଉଛନ୍ ଅର୍ ବିଲ୍ ଜହ ହଉଛେ। ସେଥିର୍ ଲାଗି ଆମର୍ ସାଧାରଣ ଜନତାକେ ବହୁତ ହଇରାଣ ହେବାର୍କେ ପଡୁଛେ, କ୍ଷତି ସହେବାର୍କେ ପଡୁଛେ। ସେଥିର୍ଲାଗି କବିତା ମାଧ୍ୟମରେ ମୋର୍ ସରକାରକେ ଅନୁରୋଧ ହେ ଯେ ଆମେ ଯଦି ଲାଇନ୍କେ ଯେତ୍କି ଏତ୍କା ଦେଇପାର୍ମା ଅର୍ ତାର୍ ସାଙ୍ଗେ ସେ ଆସୁଥିବାର ବିଲ୍କେ ଯଦି ଟିକେ କମ୍ କଲା ବେଲେ ଆମର୍ ଜନସାଧାରଣ ଭଲ୍ ହେଇକରି ରହିବେ ବୋଲି କବିତା ମାଧ୍ୟମରେ ମୋର୍ ଇଟା ସନ୍ଦେଶ ହେ।
ତ ବହୁତ ବଢ଼ିଆ କବିତା ମାନେ ଲିଖୁଛନ୍ ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ କବିତା ମାନେ ଲେଖୁଛନ୍, କେନ୍ କେନ୍ ଉପରେ କବିତା ଲେଖସନ୍?
କବିତା ବେଲେ ଷ୍ଟେଜ୍ ଲାଗି ଆମକୁ ସବୁବେଲେ ହାସ୍ୟ କବିତା ଦରକାର, ଲୋକକୁ ହସାବାର୍କେ କବିତା ଦରକାର। ଖାଲି ହସାଲେ ନା ହୁଏ, ସେଥିର୍ ଫେର୍ ନୀତି ଶିକ୍ଷାଟେ ଥିବା ଜରୁରୀ ହେ। ତାର୍ ପରେ ପୁରାଣ ଶାସ୍ତ୍ର ଉପରେ କାବ୍ୟ ମାନେ ଲେଖାଲୁଖି ଚାଲିଛେ, କବିତା ଚାଲିଛେ, ତାର୍ ପରେ ଗୀତ କବିତା ଚାଲିଛେ, ଗୀତ ଚାଲିଛେ, କୀର୍ତ୍ତନ ଗୀତ ହଉ କି ଭଜନ ଗୀତ ହଉ, ସମଲେଇ ଭଜନ, ଜଗନ୍ନାଥ ଭଜନ, କୃଷ୍ଣ ଭଜନ, ରାମ ଭଜନ, ଲୋରି ଗୀତ ବି ଇହାଦେ ଲେଖବାରଟା ଚାଲିଛେ।
ତ ଇ କବିତା ମାନେ ଯେତେ ଦିନ ଲିଖି ଆସୁଛନ୍, ନିହେଲେ ବି କେତେଟା କବିତା ଲିଖି ସାରିଦେବେନ?
କବିତା ପାଖାପାଖି 200ଟା ଉପରେ ହେଲାନ, କାବ୍ୟ ଗୋଟା 7 8 ଅଛି।
200ଟା ଉପରେ ବନେଇ ସାରିଲେନ।
ହୁଁ।
ତ ଇହାଦେ ଯେନ୍ କହିଲେ ଆମକୁ ଯେନ୍ ହାସ୍ୟ କବିତା ମାନେ ଷ୍ଟେଜ୍ରେ କହିଲେ ଭଲ ହେସି ବୋଲି, ଆମକୁ ହାସ୍ୟ କବିତା ପଦେ ଶୁନାବେ।
ହଁ, ବିଲକୁଲ। ହାସ୍ୟ କବିତା ତ ଇହାଦେ ଲୋକ୍ ତାର୍ ମାନେ ହସବାରଟା ପାସରି ନେଲେନ, ସେଥିର୍ ଲାଗି ସେ ହସବାରଟା ଏଖା ସୋର୍ କରାବାର୍ ଲାଗି ଆମେ ହାସ୍ୟ କବିତା ଲେଖ୍ସୁଁ। ହାସ୍ୟ କବିତା ବଏଲର୍ ଡଣ୍ ଆପଣମାନେ ଶୁଣିଥିବେ ବି ଅନେକ ମଚା ମାନକେ। ଦିନେ ବଏଲର୍ ଦେଶୀ କୁକୁରା ଗେଲ୍ ହଉଛନ୍। ଆରେ ବଏଲର ବଏଲା ଶୁଣ ହୋ ଦେଶୀ, ଆରେ ତମକୁ ଆରୁ କିହେ ନାଇଁ ଖାଇଲେ ବେଶୀ। ଯେନ୍ ଦିନୁ ଆମେ ଆଇଲୁ ବଏଲର, ତମକୁ ଆରୁ କିହେ ନାଇଁ ପାଇଲେ ଭଲ। ତମର ଶିକାର ଖେଇ ବୁଢ଼ା ବୁଢ଼ୀ କର ଧରି ନେଉଛେ ତ ଟଟି। ଆରେ ଇଟା ଶୁନି କରି କହୁଅଛେ ଦେଶୀ, ଶୁଣୁଥ ହୋ ଶୁଣୁଥ, ଇ ଆମର୍ ଦେଶୀ କୁକୁରାର ଝୋଲ କେ ଟିକେ ମନେ ମନେ ଗୁନୁଥ। ଦେଶୀ କୁକୁରା କାଁ ବୋଲଛେ? ଆରେ ଆମର୍ ଝୋଲ ପରେ ଗିନେ ପିନେଲେ ଛାଡ଼ି ଯାସି ଥଣ୍ଡା ଲେ ସମ। ଆରେ ତମର ବଏଲର ପାଏନ୍ ଖଲ ଖଲ ଦିହିକେ କରସି ଅକାମ। ଇଟା ଶୁନି କରି କହୁଛେ ବଏଲର ଦେଶୀ, ହଏ ହୋ ଦେଶୀ, ଇଜୁଜା ଝୋଲ ଟିକା କର ଲାଗି ହୋ ତୁମେ ରୁବାବ କରୁଛ ବେଶୀ। ଆରେ ଆମର୍ ଶିକାରଟା ତ ଗୁଦୁଲୁ ଗାଦଲ, ତମର ଶିକାରଟା ତ ପଖନ। ଆମକୁ ଖାଏସନ୍ ପିଲେ ଚୁଏ ବୁଡ଼େ ଭାବି ଆଲୁ ମାଖନ। ଆରେ ଏନ୍ତା କରି ସେନ ବଏଲର ଦେଶୀ କେ କେତେ ଗାଏଲ ଦେଲା। ସେ କଥା କେ ଶୁନି ଦେଶୀ ଶୁନ ହୋ କେନ୍ କଥାଟା କହେଲା। ଆରେ ଆମର୍ ଶିକାରଟା ତ 400 500 କେ ଯେ କେ ହୋ କେ ଯେ କେ, ଏ ତୁମେ ସେଟ୍ ସୁଟା କରି ମିଲି ଯାସ ଟଙ୍କା 10ଟା ହଉ କି ଖେଜେ କେ। ନାଇଁ ମରୁ ଆମେ ଆଇଲେ ବର୍ଷା ଶୀତ ହଉ କି ଝରି, ଏ ତୁମେ ଯେନ୍ଟା ଟିକେ ବାତକା ହେଲେ ହୋ ବଏଲର ପଟାଙ୍ଗ କଲା ଯେ ସମରି। ଆରେ ଏନ୍ତା କରି ଦେଶୀ ବଏଲର ସେନୁ କେତନି ଗାଏ ଲାଗେଲେ। ସମ୍ବଲପୁରୀ ତିନ ଯେତେ ସପା କୁଦା ସବୁ ତ ସେଠାନେ ସାରଲେ। କାହିଁ ଶୁଣୁଥିଲା ବାର୍ଡ ଫ୍ଲୁ ବେମାର ଆଏଲା ତାକର ପାସେ। ଦୁହିକର ଭିତିରେ ରହିଗଲା ହୋ ବେମାର କରବାର ଆସେ। ବହକ ପରୁଆ ମିଟୁ ବଏଲର ଚରେ କୁଜେ ଖାଏବା। ଇ ବାର୍ଡ ଫ୍ଲୁ ବୋଲି ଯେନ୍ ବେମାରଟେ ଅଛେ ହୋ ତାହାକୁ ପହେଲା ହେବା। ନାଇଁ ବଞ୍ଚେଇ ପାର ନାଇଲେ ଡାକ୍ତର ପ୍ରଫେସର କି ହରି। ଇ ବାର୍ଡ ଫ୍ଲୁ ବୋଲି ବେମାର ଯାକେ ହେଲେ ପଟାଙ୍ଗ କଲା ଯିବା ମରି। ଇତି ଶ୍ରୀ ଭୈଲଟଣ ସମାପ୍ତ। ଧନ୍ୟବାଦ, ଜୁହାର। ରଞ୍ଜିତ ପ୍ରଧାନ, ମାଛିମରା।
ତ ଆଜ୍ଞା, ଭିଡ଼ିଓ ତ ଦେଖିଲେ, ତ ଭିଡ଼ିଓ ଯଦି ଭଲ ଲାଗଲା ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଓ ଏତ୍କି ଭିତରେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନି ଭୁଲବେ, କାହିଁକି ଆମେ ଏନ୍ତା ଏନ୍ତା ନୂଆ ନୂଆ କବିମାନଙ୍କର ସାଙ୍ଗେ, ନୂଆ ନୂଆ ଲୋକଙ୍କର ସାଙ୍ଗେ, ନୂଆ ନୂଆ ଜାଗାମାନଙ୍କର ସାଙ୍ଗେ ଭିଡ଼ିଓ ବନାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଆଜିର ଲାଗି ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ।